ଦକ୍ଷିଣ ଆଫ୍ରିକାକୁ ହରାଇ ମହିଳା ବିଶ୍ୱକପ୍ ଟାଇଟଲ ଜିତିଛି ଟିମ୍ ଇଣ୍ଡିଆ। ରବିବାର ଆୟୋଜିତ ମୁକାବିଲାରେ ଟିମ୍ ଇଣ୍ଡିଆ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରିଛି। ତେବେ ମୁକାବିଲା ଖୁବ୍ ରୋମାଞ୍ଚକର ଥିଲା। ଭାରତୀୟ ଦଳର ସବୁ ପ୍ଲେୟର ଦମଦାର ପ୍ରଦର୍ଶନ କରିଥିଲେ। ଉଭୟ ବ୍ୟାଟିଂ ଓ ବୋଲିଂରେ ସେମାନେ ନିଜର ଦମ୍ ଦେଖାଇଥିଲେ। ଫଳରେ ପ୍ରଥମ ଥର ପାଇଁ ବିଶ୍ୱ ବିଜେତା ହୋଇପାରିଥିଲା ଟିମ୍। ଟ୍ରଫି ଜିତିବା ପରେ ସବୁଠୁ ବେଶୀ ଚର୍ଚ୍ଚାରେ ଥିଲେ ଅଧିନାୟକ ହରମନପ୍ରୀତ କୌର। ଆଇସିସି ଚେୟାରମ୍ୟାନ୍ ଜୟ ଶାହଙ୍କଠୁ ସେ ଟ୍ରଫି ଗ୍ରହଣ କରିବା ସହିତ ପାଦ ଛୁଇଁକି ଆଶୀର୍ବାଦ ନେଇଥିଲେ। ଏହା ସହିତ ପ୍ରଥମ ଅଧିନାୟକ ଭାବେ ଦଳକୁ ଜିତାଇବାରେ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। କିନ୍ତୁ ବିଶ୍ୱକପ୍ ହାତେଇବା ପରେ ହରମନପ୍ରୀତ ଅଧିନାୟକ ପଦ ଛାଡ଼ିଦେବା ଜରୁରୀ ବୋଲି କହିଛନ୍ତି ପୂର୍ବତନ ମହିଳା ଟିମ୍ ଅଧିନାୟକ ଶାନ୍ଥା ରଙ୍ଗାସ୍ୱାମୀ। ସେ କହିଛନ୍ତି ଯେ ଏହା ହେଉଛି ଅଧିନାୟକ ପଦ ଛାଡ଼ିବା ପାଇଁ ଉପଯୁକ୍ତ ସମୟ। ତାଙ୍କ ଜାଗାରେ ସ୍ମୃତି ମାନ୍ଧାନା ଦଳର ନେତୃତ୍ୱ ନେଲେ ଖୁବ୍ ଭଲ ହେବ। ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଶାନ୍ଥା କହିଛନ୍ତି ଯେ ଭବିଷ୍ୟତକୁ ଆଖି ଆଗରେ ରଖି ଦଳ କିଛି ବଡ଼ ନିଷ୍ପତ୍ତି ନେବା ଆବଶ୍ୟକ। 2029 ବିଶ୍ୱକପ୍ ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରାଯିବା ଆବଶ୍ୟକ। ହରମନପ୍ରୀତ ଜଣେ ଭଲ ଅଧିନାୟକ। ସେ ଭଲ ଫର୍ମରେ ରହିଛନ୍ତି। ତାଙ୍କର ଫିଟନେସ୍ ମଧ୍ୟ ରହିଛି। ଆହୁରି କିଛି ବର୍ଷ ସେ ଆରାମରେ କ୍ରିକେଟ ଖେଳିପାରିବେ। ଅଧିନାୟକ ପଦ ଛାଡ଼ି ବ୍ୟାଟିଂ ଉପରେ ଏବେ ହରମନପ୍ରୀତ ଫୋକସ୍ ଦେବା ଜରୁରୀ ବୋଲି କହିଛନ୍ତି ରଙ୍ଗାସ୍ୱାମୀ। ସେ ଆହୁରି ମଧ୍ୟ କହିଛନ୍ତି କି ସ୍ମୃତି ଭାରତୀୟ ଦଳ ପାଇଁ ପରଫେକ୍ଟ ଅଧିନାୟକ ହୋଇପାରିବେ। ତାଙ୍କୁ ଏବେ 29 ବର୍ଷ ବୟସ ହୋଇଛି। ସବୁ ଫର୍ମାଟରେ ଦଳର ନେତୃତ୍ୱ ନେବା ପାଇଁ ସେ ଫିଟ୍। ଏପରିକି ସ୍ମୃତିଙ୍କ ପାଖରେ ଦଳର ନେତୃତ୍ୱ ନେବାକୁ ସମସ୍ତ ଗୁଣ ରହିଛି। ଆଗାମୀ କିଛି ବର୍ଷ ସେ ଏହି ଭାର ତୁଲାଇ ପାରିବେ। ଏହା ସହିତ ରୋହିତ ଶର୍ମାଙ୍କ କ୍ଷେତ୍ରରେ ମଧ୍ୟ ଚୟନକର୍ତ୍ତା ଏପରି ପଦକ୍ଷେପ ନେଇଥିବା ରଙ୍ଗାସ୍ୱାମୀ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।